ଛଅଟି ମାମଲାରେ ଦଣ୍ଡାଦେଶ କରାଯାଇଛି। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା 14 ଜଣ ବ୍ୟକ୍ତିଙ୍କ ଉପରେ ଦଣ୍ଡାଦେଶ ହୋଇଛି। ଛଅଟି ମାମଲାରେ 14 ଜଣଙ୍କ ଉପରେ ଦଣ୍ଡାଦେଶ ହୋଇଛି ବା ଦଣ୍ଡବିଧାନ କରାଯାଇଛି। ଭିଜିଲାନ୍ସ ଦ୍ୱାରା ଏମାନେ ଗିରଫ ହୋଇଥିଲେ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଦଣ୍ଡବିଧାନ କରିଛନ୍ତି। 14 ଜଣଙ୍କ ଉପରେ ଦଣ୍ଡବିଧାନ ହୋଇଛି। ପୂର୍ବତନ 5 ସରପଞ୍ଚଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଓ ଜରିମାନା କରାଯାଇଛି। ଉଦଳା ବ୍ଲକର ପୂର୍ବତନ 5 ଜଣ ସରପଞ୍ଚ ଓ ଜଣେ ସପ୍ଲାୟରଙ୍କୁ ଦଣ୍ଡବିଧାନ କରାଯାଇଛି। ଏହାସହ ଚମ୍ପୁଆର ଅବସରପ୍ରାପ୍ତ ଇଞ୍ଜିନିୟରଙ୍କୁ ମିଶାଇ 3 ଜଣଙ୍କୁ 4 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ମିଳିଛି। କଟକରୁ ଜଣେ ଅବସରପ୍ରାପ୍ତ ଟ୍ୟାକ୍ସ କଲେକ୍ଟରଙ୍କୁ ଜରିମାନା ସହ 4 ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଅନୁଗୁଳ ଡିଆରଡିଏ କମ୍ ଡିୟୁଡିଏରୁ ନିଲମ୍ବିତ କର୍ମଚାରୀଙ୍କୁ ଜରିମାନା ସହ 4 ବର୍ଷର ଜେଲ୍ ଦଣ୍ଡ ହୋଇଛି। ସୁନ୍ଦରଗଡ଼ର ଡିଏଫ୍ଓ ଅଫିସର ଜଣେ ଅବସରପ୍ରାପ୍ତ ଆକାଉଣ୍ଟାଣ୍ଟଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ସହ ଜରିମାନା ହୋଇଛି।